ବଲାଙ୍ଗିର ଜିଲ୍ଲାରେ ଚାଞ୍ଚଲ୍ୟ। ସ୍କୁଲ ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଲୋଇସିଂହା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତୁଲଣ୍ଡି ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତ ଯୁବକ ଜଣକ ନିରଞ୍ଜନ ହରପାଲ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ସଦର ପୋଲିସ ଯୁବକଙ୍କ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଭୀମଭୋଇ ମେଡିକାଲକୁ ପଠାଇଥିଲା। ତେବେ କାହିଁକି ଓ କେଉଁ କାରଣ ଯୋଗୁଁ ଏଭଳି ଆତ୍ମହତ୍ୟା କରିଛନ୍ତି ଯୁବକ, ନା ଅନ୍ୟ କୌଣସି କାରଣ ରହିଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୃତକଙ୍କ ଭାଇ।
ରାଜକୁମାର ବୁଡ଼ିକ। ମୋର୍ ଭାଇ ଗୋଟେ ସୁସାଇଡ଼୍ କରିଥିଲେ ବୋଲେ ସେଥିର୍ଲାଗି ଆଇଥିଲୁ ତୁଲଣ୍ଡି। ଇ ଟୁକେଲ୍ ଗୋଟେ ସାଙ୍ଗେ କଥା ଲାଗୁଥିଲା ବୋଲେ ସେ କେଚେରେ କେଚେ ହେଇଛେ, ତାପରେ ଇଟା ସେଟା ହେଇକରି ଘରେ ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ଥାଇ ସିଆଡ଼େ। ହଁ, ସେତାରେ ପ୍ରୋବ୍ଲେମ୍ ହେଇଛେ ବୋଲେ ସେ ଫଟୋ ଫୁଟା ପଠେଇଥିଲା ଆମର୍ ଭାଇ ଯେ ଦେଖବ ଯେ ସେ ଏନ୍ତା ସେନ୍ତା ବୋଲୁଛେ ବୋଲେ। ତାପରେ ସେ ଭେଣିଆ ଦେଖି ଆସି ବେଲିକି ଭେଣିଆ ଆଉ ନି ଥାଇନ। ନିରଞ୍ଜନ ହରପାଲ, 18 କି 17 ବୋଧେ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।